ଭଦ୍ରକରେ ବିଦ୍ରୋହ, ଦି-ଫାଳ ବିଜେଡି। ବାପ ପୁଅ ରାଜନୀତିରେ ମେଳି ବାନ୍ଧିଲେ ନେତା। ଭଣ୍ଡାରିପୋଖରୀରେ ଆଉ ଚାଲିବନି କି ସାମଲ ରାଜ? ସାମଲଙ୍କୁ ମହଙ୍ଗା ପଡ଼ିବ କି 24 ନିର୍ବାଚନ? ଆଉ ମାସ କେଇଟା ପରେ ସରଗରମ ହେବ ରାଜ୍ୟ ରାଜନୀତି। କାରଣ 2024 ନିର୍ବାଚନରେ ଉଠିବ ପଡ଼ିବ ରାଜ୍ୟରେ 147 ବିଧାନସଭା ନିର୍ବାଚନୀମଣ୍ଡଳୀର ସମସ୍ତ ବ୍ଲକ ଓ ଗାଁ ଗଣ୍ଡା। ଏହାକୁ ନେଇ ଏବେଠାରୁ ଆରମ୍ଭ ହେଲାଣି ରଣନୀତି। ହେଲେ ଏବେ ବିଜେଡି ପାଇଁ ଅଡୁଆ ହୋଇପାରନ୍ତି ଅସନ୍ତୁଷ୍ଟ। କାରଣ ଗୋଟିଏ ପରେ ଗୋଟିଏ ସ୍ଥାନରୁ ଏବେ ବିଜେଡି କନ୍ଦଳ ସାମ୍ନାକୁ ଆସିଛି। ଏହା ମଧ୍ୟରେ ପ୍ରଥମ ଥର ପାଇଁ ଭଣ୍ଡାରିପୋଖରୀ ନିର୍ବାଚନ ମଣ୍ଡଳୀରେ ଦେଖିବାକୁ ମିଳିଛି ବିଜେଡିର ବିଦ୍ରୋହ। ଆଉ ଏହାର ଖୁଲାସା କରିଛି ଏହି ପ୍ରେସମିଟ୍। ଶୁକ୍ରବାର ବନ୍ତ ବ୍ଲକରେ ସାମ୍ବାଦିକ ସମ୍ମିଳନୀ କରି ଖୁଲମ ଖୁଲା ବିଦ୍ରୋହ କରିଛନ୍ତି ବିଜେଡିରୁ ନିଲମ୍ବିତ ହୋଇଥିବା ପୂର୍ବତନ ବ୍ଲକ ଅଧ୍ୟକ୍ଷ ବରିଷ୍ଠ ବିଜେଡି ନେତା ସୁଧାଂଶୁ ନାୟକ ଓ ତାଙ୍କ ସହକର୍ମୀ। ଭଣ୍ଡାରିପୋଖରୀ ନିର୍ବାଚନ ମଣ୍ଡଳୀରୁ ବିଧାୟକ ପ୍ରଫୁଲ୍ଲ ସାମଲ ଗତ 3 ଥର ବିଧାୟକ ହୋଇଛନ୍ତି। ଆଉ ତାଙ୍କ ବିଜୟର ମଙ୍ଗ ଧରିଥିଲେ ସୁଧାଂଶୁ ନାୟକ। ହେଲେ 2019 ନିର୍ବାଚନ ଜିତିବା ପରେ ବିଧାୟକଙ୍କ ପ୍ରତିନିଧି ତଥା ପ୍ରଫୁଲ୍ଲ ସାମଲଙ୍କ ପୁଅ ପ୍ରୟାସକାନ୍ତି ସାମଲ ବିଜେଡିର ମଙ୍ଗ ଧରିବା ପରେ ଏହି ବିଦ୍ରୋହ ତେଜିବାରେ ଲାଗିଛି। ଏହାର କାରଣ ହେଲା ପୁରୁଣା କର୍ମୀଙ୍କୁ ଅଣଦେଖା। ଆଉ ଏହାକୁ ବିରୋଧ କରି ବନ୍ତରେ ଗତ 18 ତାରିଖରେ ମେଳି କରିଥିଲେ ଅସନ୍ତୁଷ୍ଟ କର୍ମୀ। ଫଳରେ ଜିଲ୍ଲା ସଭାପତି ପୂର୍ବତନ ବ୍ଲକ ଅଧ୍ୟକ୍ଷା ରେବତୀ ନାୟକ, ସୁଧାଂଶୁ ନାୟକ ଓ କମଳାକାନ୍ତ ସାହୁଙ୍କୁ ନିଲମ୍ବନ କରିଥିଲେ। ଅଣଦେଖା କରାଯାଉଥିବା ବିଜେଡି କର୍ମୀ ଓ ନିଲମ୍ବିତ ନେତା ସାମ୍ବାଦିକ ସମ୍ମିଳନୀ କରି ପ୍ରଫୁଲ୍ଲ ସାମଲ ଓ ତାଙ୍କ ପୁଅଙ୍କ ବିରୁଦ୍ଧରେ ରଣହୁଙ୍କାର ଦେଇଛନ୍ତି।
ଆମେ ଗୋଟିଏ କଥା ପରା, ସାମଲ ପରିବାରରୁ କେହି ପ୍ରାର୍ଥୀ ନ ହୁଅନ୍ତୁ। ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ଜଣେ ଭଲ ପ୍ରାର୍ଥୀ ଏଠିକି ପଠାନ୍ତୁ, ଯିଏ ସମସ୍ତଙ୍କ ସୁଖରେ ଦୁଃଖରେ ଭଲରେ ମନ୍ଦରେ ଆହାପଦେ କହିପାରୁଥିବ, ଆଉ କିଛି ଦଉ ନ ଦଉ, ସେଇଭଳି ପ୍ରାର୍ଥୀଟିଏ ଆସୁ। ଅଞ୍ଚଳର ବିକାଶକୁ ଯିଏ ଗୁରୁତ୍ୱ ଦେବ, କୃଷିମାନଙ୍କର ବିକାଶ, ଶିକ୍ଷାର ବିକାଶ, ବିଶେଷ କରି ବନ୍ତ ଗୋଟେ ଡାକ୍ତରଖାନା, ସିଏ ଗୋଟେ ହେଡ଼କ୍ୱାର୍ଟରର ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରର ଭାଗ୍ୟ ଏ ପର୍ଯ୍ୟନ୍ତ ବଦଳିଲା ନାହିଁ। ବାରମ୍ବାର ବିଧାୟକଙ୍କ ସହିତ ଝଗଡ଼ା କଲା ପରେ ବି ଯେ ଗୋଟେ କମ୍ୟୁନିଟି ସେଣ୍ଟରରେ ଏକୁ ଇଏ କରାଯାଉ, ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ରୂପାନ୍ତରିତ କରାଯାଉ, ତାହା ଆଜି ପର୍ଯ୍ୟନ୍ତ ହେଲା ନାହିଁ। ତେଣୁ ସେଇଭଳି ଜଣେ ଯୋଗ୍ୟ ପ୍ରାର୍ଥୀ ଆସୁ ଯେ ଏଇସବୁ ଆଞ୍ଚଳିକ ବିକାଶ ଏବଂ ସାଧାରଣ ଲୋକଙ୍କ ସୁଖ ଦୁଃଖ ରହିଲା।
ତେବେ ବିଜେଡି ପୁଣି 2024ରେ ସତ୍ତା ହାସଲ କରିବା ପାଇଁ କସରତ ଚଳାଇଥିବା ବେଳେ ଏଭଳି କନ୍ଦଳ ଦଳକୁ ଘାଟାରେ ପକାଇପାରେ। ଏନେଇ ବିଧାୟକ ପ୍ରଫୁଲ୍ଲ ସାମଲଙ୍କ ପ୍ରତିକ୍ରିୟା ମିଳିପାରିନାହିଁ। ଭଦ୍ରକରୁ ପାର୍ଥସାରଥୀ ନାୟକଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।